କହୁଛ? ଚାଲିଲୁ ଚାଲିଲୁ, ଚାଲ। ପଛପଟେ ଦେଖନ୍ତୁ, ସେ ମିନାରଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଓ, ଏଇଟା ବଢ଼ିଆ ବଢ଼ିଆ କରିଛନ୍ତି ଫୁଲରେ। ଏ ଟୋଟାଲ ଭ୍ୟୁ।
कि अब मैं तुम्हारे साथ शादी नहीं करूँगा। वो अपनी इच्छा से यहाँ पे जल समाधि ले लेती है।
ହଁ ହଁ।
वो खुद गिर जाती है, बस वहीं से
ପ୍ରେତାତ୍ମା
जाना जाता है।
ହଁ।
ଆଉ ଆଣ୍ଡ ବାପୁ ରହୁଥିଲେ। ବା ମାନେ କସ୍ତୁରବା, ବାପୁ ମାନେ ମହାତ୍ମା ଗାନ୍ଧୀ।
ଚାଲ, କୋଉଆଡ଼େ? ନମସ୍ତେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଚାଲିଲୁ, ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ନୂଆ ପ୍ରୋଗ୍ରାମ। ହାଇଦ୍ରାବାଦ ଭାଇଜାଗ ପରେ ବର୍ତ୍ତମାନ ଷ୍ଟାର୍ଟ ହେଲା ଗୁଜୁରାଟ ପ୍ରୋଗ୍ରାମ। ଆମେ ଗୁଜୁରାଟ ବାହାରିଲୁ, ଗାଡ଼ିରେ ଲଗେଜ ଲୋଡ଼ ହେଉଛି। ଆମେ ବର୍ତ୍ତମାନ 8 ଜଣ ଯିବୁ, ମଉସା ମାଉସୀ ଆଉ ବାପା ମା, ମୁଁ, ଖୁସି, ଆଉ 2 ଜଣ ଉଠେଇବେ। କୋଉ ଜାଗା ସେଟା ମଉସା? ରେଢ଼ାଖୋଲ। ଆଉ ମଉସା ମାଉସୀ ଆଉ 2 ଜଣ ଉଠିବେ ରେଢ଼ାଖୋଲରୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଏୟାରପୋର୍ଟ କହୁଛି, ରେଲୱେ ଷ୍ଟେସନ ଚାଲିଲୁ। ଆଉ ଠିକ୍ ଅଛି, ମୁଁ ଦେଖୁଛି ଅହମ୍ମଦାବାଦ ପହଞ୍ଚି 2 ଦିନ ପରେ ଦେଖାଉଛି କ'ଣ ହେଉଛି। ତ ସମସ୍ତେ ଗାଡ଼ିରେ ବସିଲେ।
ଆଚ୍ଛା, ମୁଁ ଦେଖେ। ମୁଁ ସେପଟେ ବସିଥାନ୍ତି।
ଏ କୋଉଠି ବସିବା ପାଇଁ ତାର ମାଡ଼ ହେଲେଣି।
ଛାଡ଼।
ଏଇ ରେଡି, ଏଇ ଖୁସି ସେଠି, ଏଇ ମଉସା ଆଗରେ, ଜଗା ତାଙ୍କର ଲଗେଜ ଲୋଡ କରୁଛନ୍ତି। ଯିବା, ବାହାରିବା।
ଆପଣମାନେ ରେଡି ତ? ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସମସ୍ତେ ଗୁଜୁରାଟ ଅଭିମୁଖେ ଯାତ୍ରା ଆରମ୍ଭ କଲୁ।
ଅହମ୍ମଦାବାଦ।
ଅହମ୍ମଦାବାଦ। ଇଏ ହଉଛନ୍ତି ଆମର
ଜଗଦୀଶ।
ଜଗଦୀଶ ବାବୁ। ଏ ପଛରେ ଆମର ସବୁ ଫ୍ୟାମିଲି ମେମ୍ବର।
ଇଏ ମଣ୍ଡା ମିଠା ଗୋଲ।
ଏ ଖୁସି, ଆମେ ଯାଉଛୁ ବର୍ତ୍ତମାନ, କାଲି 2 ଦିନ ପରେ ପହଞ୍ଚିବୁ ଅହମ୍ମଦାବାଦରେ। ତାପରେ ଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାପରେ ଯିବୁ ସୋମନାଥ, ତାପରେ ଦ୍ୱାରିକା, ତାପରେ ରିଟର୍ନ ଘର। ଏ ଆମର ପ୍ଲାନିଂ ଅଛି, ଦେଖାଯିବ କେତେ କଣ ହବ କଣ ନାହିଁ। ଯିବା। ବର୍ତ୍ତମାନ ତାସ ଖେଳ ଚାଲିଛି ଟ୍ରେନରେ। ଏଇ ମା, ବାପା, ଏଇ ଅନସମୟ ଅଛି ଅନାରେ। ଏ 11 ପଡିଲା, 11 ପଡିଲା। ମଉସା, ଖୁସି, ବିଶ୍ୱ ଆଗରେ, ମୁଁ ଏଇଠି ବସିଛି। ଏଇ ମାଡ଼, ଏଇ ମାଡ଼, ଏଇ ମାଡ଼ ହେଲା। କଣ ପାଇଁ କହୁଛ?
ଆଉ ଟିକେ, ଆଉ ଟିକେ। ହଉ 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 ହଉ, ବାପାଙ୍କୁ ହରେଇ ଦେଲେ। ଏମିତି କଣ ମୁହଁ ଦେଖ, ବାପା ମଳିନ।
ଆସି ପହଞ୍ଚିଲୁ ଅହମ୍ମଦାବାଦରେ ଲଗେଜ ସହ। ଲଗେଜ କେତେ ବଡ଼ ବଡ଼ ଲଗେଜ। ଚାଲନ୍ତୁ, ବର୍ତ୍ତମାନ ହୋଟେଲ ବାହାରିବା, ଯିବା। ସବୁ ରେଡି ଆମେ। ଆମ ଏଇଭଳିଆ ଆମ ରୁମ୍ଟା। ଏଇଟା ଖୁସିର ମୋର ରୁମ୍, ମାର ବାପାଙ୍କ ସେପଟେ, ଆଉ ସମସ୍ତ ଅଲଗା ରୁମ୍ କରିଦେଇଛୁ। ଆସିକି ଅହମ୍ମଦାବାଦରେ ପହଞ୍ଚି ଯାଇଛୁ। ଅହମ୍ମଦାବାଦ ବର୍ତ୍ତମାନ ଯାଉଛୁ ବୁଲିବା ଲାଗି। ଅକ୍ଷରଧାମ ଟେମ୍ପଲ ଯିବୁ, ଆଉ ଗୋଟେ ଆଲାଗଡ଼ କ'ଣ ଗୋଟେ ଷ୍ଟେପ୍ ୱେଲ୍ ଅଛି ଯିବୁ, ଆଉ ସବୁ କ'ଣ କ'ଣ ଯିବୁ ଦେଖିବା। ଆଉ ଗୋଟେ ବୈଷ୍ଣବ ଟେମ୍ପଲ ଅଛି, କୁଆଡ଼େ କୁଆଡ଼େ ଯିବୁ ଦେଖିବା। ଆଉ ବାପା ରେଡି, ସବୁ ରେଡି। ବର୍ତ୍ତମାନ ବାହାରିବୁ। ମଉସା ମାଉସୀ ଘରେ ଖାଇକି ସେମାନେ ସବୁ ରେଡି ହେଲେଣି, ବାହାରିବା। ଆଉ ଫାଷ୍ଟ ଆମେ ଯାଉଛୁ ଫତେ ସିଂ ଜୈନ ଟେମ୍ପଲ, ତାପରେ ଯିବୁ ଗାନ୍ଧୀ ଆଶ୍ରମ, ତାପରେ ଯାଉଛୁ ବର୍ତ୍ତମାନ ଗାନ୍ଧୀ ଆଶ୍ରମ ପରେ ଯିବୁ ବୈଷ୍ଣବ ଦେବୀ ଟେମ୍ପଲ। ଦେଖିବା କ'ଣ କ'ଣ ବୁଲି ହେଉଛି ଆଜି, ଦେଖିବା। ଆଉ ଭାଇ ଗାଡ଼ି ଚଲାଉଛନ୍ତି ଆମର। ବର୍ତ୍ତମାନ ଗାଡ଼ି ବସିଯାଇଛୁ ଆମେ, ବାହାରିବା। ଚାଲିଲୁ ଚାଲିଲୁ, ଚାଲ। ପଛପଟେ ଦେଖନ୍ତୁ, ସେ ମିନାରଟା ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା ଜୈନ ଟେମ୍ପଲ ପଛପଟେ। ଜୈନ ଟେମ୍ପଲ ସୁନ୍ଦର ହେଇଛି ପୁରା। ଖରାଟା ଜୋର, ସେଇଟା ପ୍ରୋବ୍ଲେମ ହଉଛି। ଚାଲ ଦେଖିବା ମନ୍ଦିରଟା। ଆସ ଆସ, ଫଟୋ ଉଠିବା। ଏଠି ମଉସା, ସୁନସୀ, ମା ବାପା ଆସୁଛନ୍ତି ପଛରେ। ଏଠି ଏମାନେ ପୋଜ ଦେଲେଣି, ଫଟୋ ପୋଜ। ଏଇଠି ମଜା ବଢିଆ ହେଇଛି। ହଁ, ଚାଲ। ବଢିଆ ହେଇଛି ଜୈନ ଟେମ୍ପଲ, ସୁନ୍ଦର ହେଇଛି ଆର୍କିଟେକ୍ଚର।
ଓ, ଏଇଟା ବଢ଼ିଆ ବଢ଼ିଆ କରିଛନ୍ତି ଫୁଲରେ। ଏ ଟୋଟାଲ ଭ୍ୟୁ ସୁନ୍ଦର ହେଇଛି।
नहीं, वहां तक ले।
इधर ले लेते हैं।
वो सेक्शन।
ମସ୍ତ ହେଇଛି ମନ୍ଦିର ନା? ଭିତରେ ପୂଜା ହଉଛି, କ୍ୟାମେରା ଆଲାଉଡ୍ ନାହିଁ। ମୁଁ ଏଇଠି ରେକର୍ଡିଂ କରିଦଉଛି।
କୂଅଟା ଏଇଠୁ ପାଣି ବାହାର କରୁଛନ୍ତି।
અહીંયા સંતોષભાઈ શક્તિ પાર્વતી પરમાત્માની ભક્તિ કરાવી આપણે બધા સાઈડ રહેલા છે. પણ આ વર્તમાન સમયની અંદર
ପହଞ୍ଚିଲୁ ସାବରମତୀ ଆଶ୍ରମ। ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ଏଇଠୁ ଆରମ୍ଭ କରିଥିଲେ। ଏଇଟା ଅହମ୍ମଦାବାଦର ଗୋଟେ ସବୁଠୁ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍। ଦେଖନ୍ତୁ କେତେ ଗାଡ଼ି ପାର୍କିଂ।
କେତେ ଗାଡ଼ି। Main tourist place.
ଏଇପଟେ ଲେଫ୍ଟ ସାଇଡ୍ ପୁରା। ହଁ, ସେମାନେ ଆସୁନାହାନ୍ତି କି? ଆର ଗାଡ଼ିଟା ଆସୁଛି। ଓହ, ବଢ଼ିଆ ଜାଗାଟା ହେଇଛି। ରିଭରଟା ବି ଅଛି।
ରିଭରଟା କେତେ
ରିଭରଟା ଦେଖ, ରିଭରଟା ବା ସାମ୍ନା ରିଭରଟା ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ପ୍ଲେସଟା ପୁରା ହୋଲିଷ୍ଟ ଲାଗୁଛି।
ବାପା, ଏଇଟା ଗୋଟେ କୂଅଟେ।
ଏଇଟା କ'ଣ? ଏଇଟା ଏଇ ନଈଟା ବୋଧେ। ପଛପଟେ ଦେଖନ୍ତୁ, ମା ନାଲି ଟୋପି ପିନ୍ଧି ପୁରା ନାଲି ନାଲି କଟକଟ ହେଇକି ଆସୁଛି। ଆଉ କାହାନ୍ତି ଆମର ସବୁ ଏ ମଉସା ଆସିଲେଣି,
ଏପଟରେ।
ସମସ୍ତେ ଆସୁଛନ୍ତି।
ମଉସା, କଣ କୁହନ୍ତୁ, ଏଇଟା କଣ ପାଇଁ, ଗାନ୍ଧିଜୀ ଏଠି କଣ ପାଇଁ ଆସିଥିଲେ?
ଆସିଲେ ଗାନ୍ଧିଜୀ ଏଠି ତାଙ୍କର ସ୍ୱାଧୀନତା ଆନ୍ଦୋଳନ ପାଇଁ ବିଚାର କରୁଥିଲେ ଆଉ ଏଠି ତାଙ୍କର ଯୋଉ ମାନେ
କଣ ହେଇଥିବ? ଏଇଠି। ନା ନା, ଏଇଠି ନାହିଁ। ଗୁଳି କାଇଁ ମାରିଦବ ମଣିଷ, ବୁଝିଲ ନା? ହଁ, ଚାଲ।
କୋଉଠୁ ଆସିଥିଲେ?
ରିଭର। ହଁ, ଟିକେ ଭିଡ଼ିଓ କରିଦେ। ଓ, ରିଭରଟା ବଢ଼ିଆ ହେଇଛି ନା? ଓ, ବଢ଼ିଆ ହେଇଛି। ଏଟା ଆଶ୍ରମଟା, ଏଇଟା ଆଶ୍ରମଟା। ସାବରମତୀ ଆଶ୍ରମକୁ ଯାଉଛୁ।
କାହିଁକି କହୁଛି, ତମେ କାହିଁକି ବାବା ଡାଲି ଏମିତି କରୁଛ?
କୁଆଡ଼େ ଯିବା?
ଏଇପଟେ ବୋଧେ। ସେପଟେ କଣ ହଉଛି ଟିକେ ଚାଲୁନ ଦେଖିବା। ସ୍କୁଲ ଛୁଆର ଅଛନ୍ତି। ଏଇଟା ସ୍କୁଲ ଆଶ୍ରମଟା କି?
ହଁ, ଆଶ୍ରମଟା ବା ସାବରମତୀ ଆଶ୍ରମ ବା ଏଇଟା।
ଆଉ ଆଣ୍ଡ ବାପୁ ରହୁଥିଲେ। ବା ମାନେ କସ୍ତୁରବା, ବାପୁ ମାନେ ମହାତ୍ମା ଗାନ୍ଧୀ।
ଚାଲ, କୋଉ ବାଟେ? ସେପଟେ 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 ଆସ, ଲେଖା ହେଇଛି। ଏଠି ମହାତ୍ମା ଗାନ୍ଧୀ ରହୁଥିଲେ ସେଠି ଆସି।
ଚାଲ।
ତୁ ରହିଯାଉନୁ।
ଆମେ ରହିଯିବୁ। ମୋ ବା ରହିଛନ୍ତି।
ଚାଲ ଦେଖିବା କ'ଣ। ହଁ, ଚାଲନ୍ତୁ।
ହଁ, ଏଇଟା ଆରେ ଏଇଟା ପଚାରିଦବ ତମେ ଏଇଟା।
ଓହୋ, shoe not allowed. Please remove your footwear here. ଜୟ ମହାତ୍ମା। ଜୋତା ଏଇଠି। ଏ ଆରଟା କଥା ଅଛି। ଏ ଆଉ ସୁତା କଟା ଆରଟା। ଆରଟା କଟା ହଉଛି ତା। କିଚେନ୍ ନାଇଫ୍ ୟୁଜ୍ କରୁଥିବା ତାଙ୍କ ସବୁ ଜିନିଷ। ମହାତ୍ମା ଗାନ୍ଧୀଙ୍କ ଚଷମା। କଠ।
ତାଙ୍କ କଠଉ।
ପଟ ମାନ ରହୁଥିଲା ଏଇଠି। ସୁନ୍ଦର ଆଶ୍ରମ ଭିତରେ ଥିବ ନା, ସେଟା ଦେଖିବେ ଭିତରେ କୋଉଠି ଥିବ ନା। ସୁନ୍ଦର କସ୍ତୁରବା, ବଢିଆ ଏଇ ଜାଗାଟା। ଏଇଟା କସ୍ତୁରବା ରୁମ୍, ମହାତ୍ମା ହେବା ଲେଖା ହେଇଛି କସ୍ତୁରବା ରୁମ୍, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ ରହୁଥିଲେ, ମହାତ୍ମା ସ୍ତ୍ରୀ ଫଟୋ। ଏଇଟା କସ୍ତୁରବା ରୁମ୍, କସ୍ତୁରବା ରହୁଥିଲେ ଏଇଠି। ଏମିତି ରୁମ୍ କସ୍ତୁରବା ରହୁଥିଲେ। ହଁ, ସେ ଦେଶ ପାଇଁ ପୁରା ଶହୀଦ ହେଇଥିଲେ ଆଉ ଦେଶ ପାଇଁ କାମ କରୁଥିଲେ। ଏଇଠି ରହିବେନି କେମିତି? କେତେ ସୁନ୍ଦର ଏମିତି ଇଏ କୁଟୀରରେ ରହୁଥିଲେ।
Pass matriculation examination मतलब?
मैट्रिकुलेशन मतलब high school.
अच्छा, high school. Reach London to study law. अच्छा, 12th के बाद ही चले गए होंगे ना? नहीं, 10th के बाद। Call to bar.
मतलब बार मतलब?
बार क्या होता है?
मतलब उसके लिए गई, लॉ के लिए।
ଏଇଠି ଅରଟ ସୁଟିଂ, ଏଇଠି ଅରଟ କାଟୁଥିଲେ ମହାତ୍ମା ଗାନ୍ଧୀ ବସିକି। ଜାଲି କରିଦେଇଛି, କ୍ୟାମେରା ପୁରା ଭିତରେ ପଶେଇ ଉଠଉଛି। ସୁନ୍ଦର। ଏଇଠି ବସିକି ଗାନ୍ଧୀ ସୂତା କାଟୁଥିଲେ ଅରଟ। ଏଇଟା ବନ୍ଦ କରିଦେଇଛନ୍ତି ପୁରା ବର୍ତ୍ତମାନ। ତାପରେ ଚାଲ, ସୁନ୍ଦର ଭିଉଟା ହେଉଛି। ସେଟା ଗାଡ଼ି ଯାଉଛି ପୁରା ବ୍ରିଜଟା, ସାବରମତୀ ରିଭର, ପୁରା ଆଶ୍ରମ ସାମ୍ନା ସାବରମତୀ ରିଭର। ୱାଓ, ଚାଲ ଯିବା। ଏଇଟା ଆଶ୍ରମ ସାମ୍ନା ରିଭରଟା ଥିଲା। ବର୍ତ୍ତମାନ ଯିବା ଆଗକୁ, ଦେଖିବା କ'ଣ ଅଛି। ମହାତ୍ମା ଗାନ୍ଧୀ ପୁରା ପିସ୍ ଜାଗା ରହିଥିଲେ, ପୁରା ଶାନ୍ତି ଜାଗା, ପୁରା ବଢ଼ିଆ ଲାଗୁଛି। ଚାଲନ୍ତୁ ଚାଲନ୍ତୁ।
ଇଏ କ'ଣ?
ସେ ଗୋଟେ ସେ ଗୋଟେ ଖୁସି ଆଉ।
ଖାଲି ସବୁବେଳେ ଏମିତି।
ଟାଇଟନ ପୋଜ କରୁଛନ୍ତି, ଜାଣିପାରୁନ।
ହଁ, ଏଇପଟେ ଚାଲ, କ'ଣ ଦେଖିବା।
ଏଠୁ ଦାଣ୍ଡି ଯାତ୍ରା କରିଥିଲେ ନା କ'ଣ?
ଦାଣ୍ଡି ଯାତ୍ରା ଏଇଠୁ ଆରମ୍ଭ କରିଥିଲେ। ହଁ, ଏଇଟା ଅରଟ ସୂତା କାଟିଲେ, ସେଇଟା ଆମର ମ୍ୟୁଜିୟମଟା। ଆଉ ଚାଲ, ଏ ମହାତ୍ମା ଗାନ୍ଧୀର ଷ୍ଟାଚ୍ୟୁ। ଆସ ବାବା। ହଁ, ଉଠେଇଦେବେ ନା, ଆଲାଉ ନାହିଁ, ଯା ଉଠେଇବେ ଏଇଠୁ। अपने जूता यहाँ रखे।
Your footwear here.
ଏବେ ଆସି ପହଞ୍ଚିଗଲୁ ମ୍ୟୁଜିୟମରେ।
ମ୍ୟୁଜିୟମଟା।
ଏଇଟା ମ୍ୟୁଜିୟମଟା।
ମ୍ୟୁଜିୟମ।
ସାବରମତୀ ମ୍ୟୁଜିୟମ।
ମ୍ୟୁଜିୟମ ହଁ।
Voice over.
ଚାଲ।
Voice over.
ଏଟା ଆଶ୍ରମଟା, ମ୍ୟୁଜିୟମଟା। ଆଉ ଫଟୋଗ୍ରାଫ ପୁରା ଖାଲି ଅଛି। ଆଉ ଏ ବାବା, ଏଇଠି ଆସ, ଉଠେଇବ। ବଢ଼ିଆ ଅରଟଟା ଅଛି, ଏ ବଡ଼ ଅରଟଟା। ତା ପେପର, ସେତେବେଳ ପେପର, ୟଙ୍ଗ ଇଣ୍ଡିଆ ପେପର, ରାଷ୍ଟ୍ରୀୟ ଗାନ୍ଧୀ। କସ୍ତୁରବା। ଦାଣ୍ଡି ଯାତ୍ରା ହେଇଥିଲା, ଏଇଟା ବଢ଼ିଆ ହେଇଛି ଦାଣ୍ଡି ଯାତ୍ରା। ନା ମ୍ୟାଡ଼ାମ, ପଛ ସୁଇମିଂ ପୁଲ ପଛ ହେଇଛି ନା, ଆଉ ସୁଇମିଂ ପୁଲ କ'ଣ ଏଟା? ଏଟା ପାଣି ଭଳି କରିଛନ୍ତି ଗୋଟେ। ଆଉ କ'ଣ ଗୋଟେ କରୁଥିଲେ ଆଉ।
ମାସିମା ଭିଡ଼ିଓରେ ଅଛନ୍ତି। ପୁରା ହିରୋଇନ ମାସିମା ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଏଇଟା non violence as social value ଉପରେ ଗାନ୍ଧିଜୀ କେମିତି ଦେଇଥିଲେ ମନ୍ତବ୍ୟ। ସିମ୍ବଲ ଅଫ କନଷ୍ଟିଟ୍ୟୁଟିଭ ପ୍ରୋଗ୍ରାମ। ଏ ଗାନ୍ଧିଜୀ ଆଉ Kasturba, father of the nation Mahatma Gandhi. ଚલો, ଏଠି ଆମ ଯାଉଛନ୍ତି ହାପି ବାବୁ, ଇସ୍ ଫଲୋ ମି କହୁଛନ୍ତି। ଏଠି କେତେ ବଢ଼ିଆ ସୁଇମିଂ ପୁଲଟେ ହେଇଛି। ଏଠି ସବୁ ଆମର ବସି ଯାଇଛନ୍ତି, ଆମର ମାସିମା ଗଣ, ମାସିମା ଗଣ ବସିଛନ୍ତି।
ଏବେ ରବି ଆମେ ଗଣ
ମାସିମା ଗଣ, ମଉସା ଗଣ କୁଆଡ଼େ ଗଲେ? ଏଟା ଲାଇବ୍ରେରୀଟା। ଏଟା ଦେଖନ୍ତୁ ଗାନ୍ଧିଜୀଙ୍କର ଦସ୍ତଖତଟା। ଦେଖନ୍ତୁ ଗାନ୍ଧିଜୀଙ୍କର ଆଉ ଗୋଟେ ମ୍ୟୁଜିୟମ।
କସ୍ତୁରବା ଅଛନ୍ତି।
କସ୍ତୁରବା ଅଛନ୍ତି ଆ ଭିତରେ। ଏଇଟା ବାର୍ଥ ପ୍ଲେସ୍ ଅଫ୍ ମହାତ୍ମା ଗାନ୍ଧୀ। ମଉସା ପୁରା ପଢ଼ିବାରେ ବ୍ୟସ୍ତ ଅଛନ୍ତି, ଟିକି ନିକି ତନଘନ କରି ପଢୁଛନ୍ତି ମଉସା। ଏସବୁ କୋଉ କୋଉ ମସିହାରେ କ'ଣ କ'ଣ ସବୁ କରିଥିଲେ ଏସବୁ ଲେଖା ହେଇଛି ତାର ଡିଟେଲ୍ସ ପୁରା। ଏଠି ମହାତ୍ମା ଗାନ୍ଧୀ ବସିଛନ୍ତି। ଆଉ ମଉସାଙ୍କର ଗୋଟେ ଫଟୋ ଉଠେଇଦିଏ।
ପଳେଇଲୁ। ଏଇଟା ବୈଷ୍ଣୋ ଦେବୀ, ମାନେ ଅହମ୍ମଦାବାଦର ବୈଷ୍ଣୋ ଦେବୀ। ସେ ଗାଡ଼ିର ମଉସା ଗଲେଣି, ବାହାରି ଗଲେଣି ଆଗକୁ। ଚାଲନ୍ତୁ, ଶ୍ରୀ ବୈଷ୍ଣୋ ଦେବୀ ତୀର୍ଥମ ଧାମ। ଏଠି ସର୍ଟ ଡ୍ରେସ୍ ପିନ୍ଧିବା ମନା, ଯେତେବେଳେ ଆସିବେ ପୁରା ଫୁଲ୍ ଡ୍ରେସ୍ ପିନ୍ଧିକି ଆସିବେ। ଏ ପୁରା ବୈଷ୍ଣୋ ଦେବୀ ଟେମ୍ପଲ ମସ୍ତ ହେଇଛି। ରୋଡ଼ରେ ଯିବା, ଚାଲ ସମସ୍ତେ। ସେ ମା ଆସୁଛନ୍ତି। ମାଟା କଣ ଏମିତି ଦେଖାଯାଉଛି, ଟୋପି ଫୋପି ପିନ୍ଧି ହିରୋ ଭଳିଆ। ଏଇ ସୁନା ମଉସା। ଗୁମ୍ଫା ଷ୍ଟାଇଲ କରିଛନ୍ତି। ପଶି ପଶି ଯିବ ଗୁମ୍ଫା ଭିତରେ। ଶ୍ରୀପତ୍ର ଗୁମ୍ଫା ଷ୍ଟାଇଲ ହେଇଛି। ଆମର ସବୁ ଆସୁଛନ୍ତି। ବଢିଆ କରିଛନ୍ତି ପୁରା। ପୁରା ଗୁମ୍ଫା। ଲୋକ ଯାଉଛନ୍ତି। ଆର୍ଟିଫିସିଆଲ କରିଛନ୍ତି, ବଢିଆ କରିଛନ୍ତି।
ମସ୍ତ କରିଛନ୍ତି, ଗୁମ୍ଫା ଭଳିଆ ଦେଖାଯାଉଛି ପୁରା। ସାଇଡ୍ ସାଇଡ୍ ଆମର ସବୁ ଆସୁଛନ୍ତି, ଏ ସବୁ ଆସୁଛନ୍ତି।
ଜୟ ମାତା ଦି।
ଜୋର ସେ ବୋଲୋ। ତାପରେ ବୁଲବୁଲା ଭଳିଆ ହେଇଛି ଏ ମନ୍ଦିରଟା। ବର୍ତ୍ତମାନ ପୁରା ଟୋଟାଲ ପୁରା ସରୁ ସରୁ ରାସ୍ତା ହେଇଛି ଏମିତି ଯିବା ପାଇଁ। ଏନ୍ଏସ୍ ସେଇଟା ପୁରା ଏମିତି ରାସ୍ତା ଯିବା ପାଇଁ ପୁରା।
ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
ବହୁତ ଇଏ ଅଛି, ଗୁମ୍ଫା ଗୋଟେ ଅଛି, ସେ ଗୁମ୍ଫାରେ ପଶିକି ଯିବା ପାଇଁ। ଚାଲ ଚାଲ ସବୁ ଚାଲ ଚାଲ, ମା ଏଣ୍ଟ୍ରି କର।
ଜୟ ମାତା ଦି।
ଏ ମୋଟା ଲୋକମାନେ ଯାଇପାରିବେନି, ଆମର ସରୁ ଲୋକମାନେ ଯାଇପାରିବେ।
ଏଇଠି ଦେଖ, ଏଇଠି ଲୁହାର ଲୁହାର।
ଲୁହାର ଏଇ ଗୋଟେ ଏଣ୍ଟ୍ରି।
ପୁରା ଅନ୍ଧାର ଭିତରେ।
ପୁରା ଅନ୍ଧାର ଭିତରେ ବାବା।
ପାହାଚ ହେଇଛି ପୁଣି ଆ ଭିତରେ।
ଚାଲ ଚାଲ ଚାଲ, ହଁ ଚାଲ। ହଁ ଯାଇ ହବ, କଣ ହେଇଛି ବାବା? ଏମିତି ହେଇଛି ବାବା ଯାଇପାରିଲେ, ବାବା ପଳେଇ ଆଇଲେ। ପୁରା ସାଙ୍ଘାତିକ ଗୁମ୍ଫା ଥିଲା। ଦେଖିବା ମୁଁ ଯାଇପାରିବି ନା ନାହିଁ।
ଲୋକ ନେଇକି।
କଣ ହେଲା ଆଜି?
ଆସ।
କଣ ହେଲା?
ତା ଭିତରେ ମଉସା କୁଆଡେ ଗାୟବ ହେଇଗଲେ ଗୁମ୍ଫା। ରୁହ ରୁହ, ତମେ ଆସ କେମିତି। ଦେଖନ୍ତୁ, ଏମିତି ଗୁମ୍ଫା ତଳେ ନଇଁ ନଇକି ଆସିବେ। ଓହୋ ମାସିଆ, ବାଟ ଅଛି, ଆସନ୍ତୁ।
ଚାଲ ଚାଲ ଚାଲ, ବାହାରି ଯା, ବାହାରି ଯା। ଜୟ ମାତା ଦି, ଚାଲ ଆଗକୁ ଯା।
ଜୋର ସେ ବୋଲୋ ଜୟ ମାତା ଦି।
କଷ୍ଟ କରିକି ଯାଉଛୁ।
ଆସେ, ମୁଣ୍ଡ ବାଡି ହେଇଯିବ, ମୁଣ୍ଡ ବାଡି ହେଇଯିବ।
ସାହସ କରିକି ଏ ତୁ ଛାଡ, କାଇଁ ଗୁମ୍ଫାଟେ କରୁଛନ୍ତି। ଜୟ ମାତା ଦି।
ଆରେ ବାପା ଆଇଲେନି।
କିଛି ନାଇଁ କର, ଏପଟେ ସେ ବସିବ ସେପଟେ।
ଚାଲ ଚାଲ।
ବାବା ଆସନ୍ତୁ। ବାପା ଡରିଲେ ସେ ଗୁମ୍ଫା ଭିତରେ ଆସିବା ପାଇଁ।
ଚାଲ।
ମୁଁ ଭାବିଲି ବଡ଼ଟା ଅଛି ବୋଲି।
ହଁ, ଛୋଟିଆ।
ବାପା ଏପଟେ।
ହଁ।
ଏପଟେ ଅନାନ୍ତୁ।
ଜୟ ମାତା ଦି, ଚାଲ ଚାଲ।
ମଉସା। ଓହୋ, ଏମିତି ଉଠି ଉଠିକି ଆମକୁ ଯିବାକୁ ପଡିବ। ବହୁତ ବାଟ ଅଛି, ପୁରା ହାଏଷ୍ଟ ପଏଣ୍ଟକୁ ଯିବୁ ଆମେ। କଣ ହେଇଗଲା ମନ୍ଦିର ତ ଅଳ୍ପ ବାଟ ତାହେଲେ। ମୁଁ ଭାବୁଥିଲି ବହୁତ ବାଟ ବୋଲି। ଆ ବଢିଆ ଆଉ ଏତେ ଶୀଘ୍ର ହେଇଗଲା। ଆମର ସମସ୍ତେ ଆସିସାରିଲେଣି। ମାମା କୁଆଡେ ଗଲେ?
ଫଟୋ।
जोर से बोलो, सारे बोलो, प्रेम से बोलो।
ହଁ, ଦେ ଦେ।
इसमें कुछ नहीं, प्लेन वनीला।
ସେ ବସ୍ ଷ୍ଟପ୍ ଦେଇ ବନ୍ଦରରେ ଚପଲ ଚୋରି ହେଇଗଲା।
ହେଇଛି କହୁନ, କଣଟା ହେଇଛି କୁହ।
ଚପଲଟା ଚୋରି ହେଇଛି ମୋର।
ମାନେ ତାଙ୍କ ଚପଲ କିଏ ଚୋରି କରି ନେଇଗଲା।
ମୋ ଜୋତାଟା, ମୋ
କିଛି ବି ତାଙ୍କର ନାହିଁ, ନୂଆ ବୁଟଟା।
ଗଲା ଗଲା, ଆଉ କଣ ହେଲା?
ଗଲା ଗଲା ବୁଟ। ଖାଲି ପାଦରେ ଏମିତି ବୁଲୁଛନ୍ତି। ହସୁଛ କେମିତି ତମେ?
ଏଇ କଥା, ସୁ ଚୋରି ହେଲା, କଣ କରିବି? କାନ୍ଦିବି?
ମୋ ମନ ଦୁଃଖ ଜାଣିପାରୁଛ ତ?
ନୂଆ ସୁ କିଣା ହବ।
ହଁ, ନୂଆ ସୁ। ମନ ଦୁଃଖରେ ଆସିଛୁ ଖାଇବା ପାଇଁ। ଭୋକ ବି କଲାଣି, ତା ସହିତ ମନ ବି ଦୁଃଖ। ଖାଇସାରିଲା ପରେ ଘରେ ଯିବୁ, ତାଙ୍କ ସୁ ଆଗେ କିଣିବୁ, ତାପରେ ଯାଇ ଯୁଆଡ଼େ ବୁଲାବୁଲି କରିବା କଥା କରିବୁ।
ଗୁଜୁରାଟ ଥାଳି ଆମର ଆସିଯାଇଛି।
ପଞ୍ଜାବୀ ଥାଳି ଆସିବ।
ପଞ୍ଜାବୀ ଥାଳିଟା ଆସିବ। ଗୁଜୁରାଟ ମିଠାଟା ଅଛି, ତାର ଗୁଜୁରାଟ ପଞ୍ଜାବ ମିଠା ନାହିଁ। ଆଉ ଏଇ ଯୋଉ ମଉସା ବି ଆସିଯାଇଛି, ମଉସା ଖାଇବା ଆରମ୍ଭ କଲେଣି। ଏଇଟା ମଉସା କ'ଣ? ଗୁଜୁରାଟୀ। ମଉସା ଗୁଜୁରାଟୀ ଆସିଯାଇଛି। ମାରେ ପଞ୍ଜାବୀ ଆସିନି। ଚୋରିଲା ପରେ ଚପଲ ଗୋଟେ କିଣିକି ଆସିଲି।
କିଣିକି ବର୍ତ୍ତମାନ ଆଲାଗଡ଼ ଷ୍ଟେପୱେଲ୍ ଯାଉଛୁ। ଏ ବାଟେ ଷ୍ଟେପୱେଲ୍ ରାସ୍ତା। ମଉସାରେ ଆଗରେ ଆସିଲେଣି, ଦେଖିବା କୋଉଠି ସେମାନେ ଗଲେ। ଏ ଷ୍ଟେପୱେଲ୍ ପାଖରେ ପହଞ୍ଚିଲୁ ବର୍ତ୍ତମାନ। କାନ୍ଦି।
ବହୁତ ଖରା, ବହୁତ ଖରା।
ବହୁତ ଖରା। କାନ୍ଦି ଏ ଯୋଉ ମଉସାରେ କାନ୍ଦି।
ମଶାରୀ କ୍ୟାମେରା ଭିତରେ ଗଲାଣି।
ଏ ଟିକେଟ୍ କରିବାକୁ ପଡ଼ିବ ବୋଧେ। ଟିକେଟ୍ କରିକି ଯାଉଛୁ ବର୍ତ୍ତମାନ। ଏଇଠି ପହଞ୍ଚିଲୁ ବର୍ତ୍ତମାନ ଷ୍ଟେପୱେଲ୍ରେ। ବାଉଡ଼ି ଏଇଟା ଗୋଟେ ଫଟୋ ଉଠେଇବା ପାଇଁ ବେଷ୍ଟ ପ୍ଲେସ୍। ମୁଁ ୟୁଟ୍ୟୁବରେ ଦେଖ।
ବେଷ୍ଟ ପ୍ଲେସ୍ ଯେ, ବଟ୍ ଏତେ ଖରା ଯେ ମୁହଁ ପୁରା ପୋଡି ଯାଉଛି ଖରାରେ।
ଖରା ଭୟଙ୍କର ଖରା କଥା କୁହନ୍ତୁନି। ବାପା ଆରେ ଆଗରେ ଯାଉଛନ୍ତି, ମଉସା ପଛେ ଟୋପି ପିନ୍ଧି ଆସୁଛନ୍ତି। ଏଇଟା ଗୋଟେ ମସ୍ତ ଲାଗିବ ଦେଖିବାକୁ।
ମୋ ତ ପଛରେ ଦେଖେଇ ଦେ ମଉସା।
ଚାଲ ଷ୍ଟେପୱେଲ୍ ଚାଲ। ଏଇଟା 8 ମାଳ ନା କେତେ ମାଳ ଅଛି?
8 ମହଲା।
ହଁ, ତା ତଳକୁ ଯିବ।
ତଳକୁ।
ଆସ ଦେଖିବା, ଦେଖିବା।
ଉପରକୁ ଆସିବୁ କେମିତି?
ଆସୁନାହାନ୍ତି ଦେଖିବେ।
ଉଠିକି ଆସିବା। 8 ମହଲା ତଳକୁ ଯିବା ଆମେ।
କେମିତି ଦେଖିବା ଅଛି।
ଏଇଟା କଣ ଗୋଟେ ମହଲା?
ଏ ଅଛି ତ, ଚାଲ ଦେଖିବୁ କେତେ ମସ୍ତ ଜାଗାଟା।
ମାମା, ସେଟା ନା ଷ୍ଟେପ୍ ୱେଲ୍।
Step well. ଏ ଦେଖିବୁ, ମଜା ଦେଖି ଆସନ୍ତୁ ଏଇଠୁ।
ଏମିତି ଉପରେ ଉପରେ କରିଦିଅ।
ଥଣ୍ଡା ଲାଗିବ ତଳ ପୁରା।
वाह वाह।
ବଢିଆ ହେଇଛି। ଗୋଟେ ଷ୍ଟେପ୍ ତଳକୁ ଗଲେ ନା, ଏଟା ସେକେଣ୍ଡ, ଦେଖିବା ଗଣିବା।
ହଁ। ଏ ଦେଖ କେମିତି ହେଇଛି ଜାଗାଟା।
ୱାଓ, ମସ୍ତ ହେଇଛି। ଏ, ପୁଅ ପୁଅ, ମୁଁ ସେଇଠିକି ଯିବି।
ଉଫ୍, ବଢିଆ ହେଇଛି ଷ୍ଟେପ୍ ୱେଲ୍ଟା। କେତେ ବହୁତ ଅଛି, ଏମିତି ବହୁତ ଅଛି, ଷ୍ଟେପ୍ ୱେଲ୍ ବହୁତ ଅଛି। ୱାଓ, ଜାଗା ଦେଖନ୍ତୁ, ଷ୍ଟେପ୍ ୱେଲ୍ ସୁନ୍ଦର ହେଇଛି ପୁରା। ବାଉଡ଼ି ମା ବଢିଆ ହେଇଛି ଷ୍ଟେପ୍ ୱେଲ୍ଟା।
ବଢିଆ ହେଇଛି।
ମୁଁ କହିଲି, ମୁଁ ଏଇଟା ସବୁ ମତେ ଦେଖିଥିଲି କ୍ୟାମେରା, ମସ୍ତ ଲାଗିଥିଲା ମୋତେ।
ଏଇଟା ତିନିଟା ଆସିଲେ, ଏଇଟା ତିନିଟା।
ତିନି ମାଳ ଆସିଲେ।
ଏଇଟା ଚାରି।
ଉପରେ।
ହଁ।
ହଁ। ଓ, ଏ ପାଦ ଆସିଲେ ସବୁ। ଆସେ ଆସ୍।
ମୁଁ ପଞ୍ଛୀ ବନୁ ଉड़ती फिरूं ना କଣ ସେଟା? ହେ ବାପରେ!
ୱାଓ, କେମିତି ଲାଗିଲା ମା? କାନ୍ଦି କାନ୍ଦି ଯୋଉ ମାରିଏ କାନ୍ଦି।
ମାମା ଯାଇ କୋଉଠି କଣ କୁଆଡେ ଗଲେ?
ତିନି, ଚାରି।
ବାବା, ପାଣି ତଳଟା।
ଛଅ ତାଲା।
ୱାଓ।
ଛଅ ତାଲା, ପାଣିଟା ଗୋଟେ ତାଲା। ଏଇଟା ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ତାଲା।
ମସ୍ତ ହେଇଛି ପୁରା। 360 ଭ୍ୟୁ ନେଇଯିବା ଆଗକୁ ଯାଇକି।
ଉଠେଇଦବ।
ପଡିଯିବ, ପଡିଯିବ।
ବୁଝିଲି, ଏଇଟା ଉଠେଇଦବ ଗୋଟେ, ରେକର୍ଡିଂ କରିଦିଅ, ରେକର୍ଡିଂ କରିଦିଅ।
କଣ ମିଳିବ?
ସିଲିଟାକୁ ଉଠେଇଦେଲ।
ପୁଅ, ମଉସା ତାକୁ ଧରନ୍ତୁନି ତ ଟିକେ, କାଳେ ଗଳିଯିବ ଫୋନଟା।
ହଁ।
କାଳେ ଫୋନଟା ସେ ଗଳେଇ ଦେବେ, ଥରେ ହେଇଥିଲା ନା।
ଭୀଷ୍ମ ସାହସ ଅଛି ଏପଟେ ବି ଅଛି। କଣ ହେଇଛି, କଣ ହେଇଛି ମଉସା ଏଟା?
ଜାଣିକି ସେ ସ୍ୱପ୍ନ ଭଳିଆ ଦେଖାଯାଉନି।
କଣ ହେଇଛି? କଣ ଆସୁଛି ଏଠି? କହୁନାହାନ୍ତି, କିଛି କହୁନାହାନ୍ତି।
ସ୍ୱପ୍ନ ଭଳିଆ ଦେଖାଯାଉନି ଦେଖୁନ।
ରାତିରେ ଜଣେ ପ୍ରେତାତ୍ମା ଆସୁଛି।
ଏ ଜାଗାରେ କଣ ପାଇଁ?
ହଁ।
आप बोलिए, ये तो नहीं बोल सकते आप।
आप बोलिए, क्या होता है इसमें?
बोलिए बोलिए, हिंदी में बोलिए, हिंदी में बोलिए, कोई प्रॉब्लम नहीं, हिंदी में बोलिए, रिकॉर्डिंग है, बोलिए।
हमारा यूट्यूब चैनल है।
यूट्यूब चैनल, हाँ, बोलिए, कोई प्रॉब्लम।
मतलब जहाँ तक मैं जानता हूँ उतना ही उनको पता है।
कोई प्रॉब्लम नहीं, कोई ठीक है, जो बोलिए।
बोलिए, बोलिए।
आप जो जानते हैं बोलिए।
फिर आगे जो सर जितना मैं चलो जितना हमारी पढ़ाई में
नहीं नहीं, आप बोलिए, आप बोलिए।
ठीक है, ठीक है।
जानता ही हूँ।
हाँ, जितने
ये जो अडालज की वाव है, वो पूरी रानी रुड़ाबाई के नाम से कनेक्टेड है। मतलब वो ऐसा इतिहास है उसका कि जब उसका पति था वीर सिंह, वो मर गया, तो उसके नाम पे ये कुआं बनवा रही थी। तो मतलब उसका काम में फिर मोहम्मद बेगड़ा था, जो यहाँ का मतलब राजा माना जाता था अहमदाबाद में।
तो उसको पता चला, तो वो आया, तो वो बोला कि तुम मेरे साथ शादी कर लो। तो वो बोली कि तुम मुझे पहले ये काम ख़त्म करके दो, मतलब मेरी ये इच्छा है तो मुझे ये इच्छा पूरी करके दो। तो वो हाँ, ये पूरा पूरा बनाने में वो उसको मदद करता है।
ये स्टेप बना।
फिर वो बोलता है कि अब मैंने तुम्हारी मदद कर दी, अब तुम मेरे साथ शादी कर दो। तो वो बोलती है अब मैं तुम्हारे साथ शादी नहीं करूँगी। वो अपनी इच्छा से यहाँ पे जल समाधि ले लेती है।
हाँ हाँ
वो खुद गिर जाती है। बस वही से।
प्रेतात्मा।
प्रेतात्मा आता है।
जाना जाता है।
हाँ हाँ हाँ।
ये रात में आत्मा घूमते रहते हैं, रात में अंधेरे में आते हैं। नहीं, ऐसा कुछ नहीं। आत्मा भटकते रहते हैं।
रात में आना आप। जिसको दिखाई दे उसको दिखाई देता है।
ଏଠି ଜଳ ସମାଧି ନେଇଥିଲେ।
सबको नहीं दिखता।
ରାତିରେ ଆସିବୁ, ଦେଖିବୁ ରାଣୀ।
ବନ୍ଦ କରିଦେଇ ଦେଖାଯାଉନି, ଖାଲି ଜଷ୍ଟ ଦେଖିଦେବେ। ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ ସବୁଠୁ ଭଲ ମନ୍ଦିର ଏଇଟା। ଏଠି ଉଗ୍ରପନ୍ଥୀ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ ଏଇଠି ହେଇଥିଲା। ଚାଲ, କ୍ୟାମେରା ଆଲାଉ ନାହିଁ କିଛି ନା। ଏଠି ଯୋଉ ଟିକେଟ୍ କାଉଣ୍ଟର, ଲଗେଜ କାଉଣ୍ଟରଟା, ଲକର ଫକର ରଖିଦେବେ। ଲକର ରଖି ଏଠୁ ମୋବାଇଲ ଆଲାଉ ନାହିଁ, ମୋବାଇଲ ଯିବାକୁ ପଡ଼ିବ। ଲମ୍ବା ଲାଇନ୍ ଲାଗିଛି। ଆଜି ପହଞ୍ଚିଗଲୁ ଅଟଲ ବ୍ରିଜ୍, ଅହମଦାବାଦର ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍। ପଛପଟେ ବର୍ତ୍ତମାନ ଅଟଲ ବ୍ରିଜ୍ ଦେଖନ୍ତୁ କେମିତି ଦେଖାଯାଉଛି। ବ୍ରିଜଟା ସୁନ୍ଦର ହେଇଛି ପୁରା। ରାତିରେ ଲାଇଟ୍ ଫାଇଟ୍ ଜଳିଲେ ଆହୁରି ଆହୁରି ମସ୍ତ ଦିଶେ ଏଇଟା। ଜାକାସ। ଏଇଟା ସାବରମତୀ ରିଭର ଉପରେ ହେଇଛି। ଏଇଟା ସାବରମତୀ ରିଭର ଏଇଟା। ଏଇଟା ଅଟଲ ବ୍ରିଜ୍ ମସ୍ତ ଦେଖାଯାଉଛି। ଦେଖନ୍ତୁ ବ୍ରିଜଟା ମସ୍ତ। ମଉସା ଆସିଲେଣି, ଆମ ପୁରା ଟିମ୍ ମେମ୍ବର ଆସିଲେଣି ସବୁ। ବ୍ରିଜର ଭ୍ୟୁ, ୱାଟରଟା, ବ୍ରିଜଟା ମସ୍ତ ଦିଶୁଛି ଦେଖନ୍ତୁ। ସେ ବାଟେ ଏଣ୍ଟ୍ରାନ୍ସ, ଏଇଟା ବ୍ରିଜର ଭ୍ୟୁ।
କଣ ଦେଖିବ କଣ ରାତିରେ ଖାଲି ଲାଇଟ୍?
ଲାଇଟ୍ ଫାଇଟ୍ ଦେଖିଲେ ଭଲ ଲାଗିବ।
ଓହୋ, ଲାଇଟିଂଟା ଏଇଠି ତାରରେ ଲାଗିଛି।
ହଁ, ଏଇଟା ପୁରା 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 ଜଳିବ, ଟୋଟାଲ ଲାଇଟ୍ ଜଳିବ। ଲାଇଟ୍ ଗୋଟେ ଆଟ୍ରାକ୍ଟିଭ ଲାଗେ। ଟିକେଟ୍ କଟା ହଉଛି ବର୍ତ୍ତମାନ, ବାପା ହେରିକା ଟିକେଟ୍ କାଟୁଛନ୍ତି, ଆମେ ଯାଉଛୁ ବର୍ତ୍ତମାନ। ଏଇଟା ବ୍ରିଜ ଭ୍ୟୁ। ଆଉ ସବୁ ଟିକେଟ୍ କାଟିକି ଆସୁଛନ୍ତି, ଆମେ ତ ଏଣ୍ଟ୍ରି କରିଯିବା। ଲାଇଟ୍ରେ ବଢ଼ିଆ ଦିଶେ ସେ ବ୍ରିଜଟା, ସୁନ୍ଦର ଦିଶେ ବ୍ରିଜଟା। ବ୍ରିଜର ଫ୍ରଣ୍ଟ ଭ୍ୟୁ ମସ୍ତ ଦିଶୁଛି। ଯିବା, ଆଗକୁ ଯିବା, ଟିକେଟ୍ ଆସୁ। ବ୍ରିଜ ଭିତରେ ଆମେ କଣ ଖୁସି?
ଅଟଲ ବ୍ରିଜ ଭିତରେ ଆମେ ଅବିକା ଏଣ୍ଟ୍ରି କରୁଛୁ।
ହଁ, ଭ୍ୟୁ ଦେଖନ୍ତୁ।
ବଢିଆ ପବନ ଦଉଛି, ସୁଲସୁଲିଆ ପବନ ପୁରା। ଖରାରେ ଦିନ ସାରା ବୁଲିକି ଅବିକା ପୁରା ଥଣ୍ଡା ହାୱା ଖାଉଛି, ଥଣ୍ଡା ହାୱା।
ଗୀତ ବାଜିବେ?
ଏ ବାପରେ, ଆ ଭିତରେ
खोने लगा
ଡ୍ୟାନ୍ସ କରିବେ କି? ତମେ ଡ୍ୟାନ୍ସ କର, ମୁଁ ଭିଡ଼ିଓ କରୁଛି ନହେଲେ।
ଚାଲନ୍ତୁ। ସାଇଡ ରିଭର। ଓ, ପୁରା ନଈ ଭିତରେ ଚାଲିଛୁ ଆମେ। ଖୁସି, ପୁରା ଏଇ ନଈ ଭିତରେ ଚାଲ। ୱାଓ। आंखों से छूले में बह तरसती है, दिल में पुकारा। ତାର ଗୀତ ବାଜୁଛି।
ମଉସା ଗୀତ ବୋଲୁଛନ୍ତି।
ମୋ ସେ ଗୀତ ଗାଇଲେ। ଦେଖନ୍ତୁ ବୋଟିଂ ବ୍ରିଜ ସେପଟେ।
ଆଗରେ ବଢିଆ।
ଏଠି କିଛି ନାହିଁ, ଆସେ ଏକା ପଟା।
ଏଠି ଦେଖନ୍ତୁ, ଏଇଠି ଗୋଟେ ବଢିଆ ଗୋଟେ ଅମୁଲ କାଇଟ୍ ଇଟିଂ ରୋଡ କାଉଣ୍ଟର ଅଛି ଗୋଟେ। ସେଠି ପେଷ୍ଟ୍ରି ଫେଷ୍ଟ୍ରି, ଥଣ୍ଡା ଫଣ୍ଡା, ପପକର୍ନ ହେରିକା ସବୁ ମିଳେ। ପୁରା ଅଟଳ ବ୍ରିଜ ମଝିରେ ଏଇଟା ପୁରା। ଦେଖନ୍ତୁ, ଏଠି ସବୁ ଲୋକ ବସିକି ଖାଉଛନ୍ତି। ୱାଓ, ଏଇଟା ରାତିରେ ବେଶୀ ବଢିଆ ଦେଖାହବ। ଲାଇଟ୍ ଫାଇଟ୍ ଜଳିଯିବ, ପୁରା ମସ୍ତ ଲାଗିବ। ଏଠି ଗୋଟେ କାଚ, ଆଉ ତଳଟା ପୁରା ବ୍ରିଜ ଦେଖାହବ। ଏଠି ଏଣ୍ଟ୍ରି ନାହିଁ। ୱାଓ, ମସ୍ତ। ବଢିଆ ସୁନ୍ଦର ଲାଗୁଛି। ପୁରା ପବନ ଦଉଛି ଥଣ୍ଡା ଥଣ୍ଡା ନା। ଦିନ ସାରା ଗରମ, ଏଠିକି ସନ୍ଧ୍ୟାବେଳକୁ ପଳେଇ ଆସିବେ, ପୁରା ମସ୍ତ ଏନ୍ଜୟ କରିବେ। ଥଣ୍ଡା ଥଣ୍ଡା ପବନ ଖାଇବେ, ତା ସହିତ ଖାଇବା ପିଇବା ବି ଖାଇବେ, ମସ୍ତ ଲାଗିବ। ଆଉ ଏଇଠି ବଢିଆ ସେଲ୍ଫି ସବୁ ଉଠୁଛି। ଚାଲନ୍ତୁ ଯିବା ଆଗକୁ।